ନମସ୍କାର। ବିଗତ ଅଲମ୍ପିକରେ ହକି ଆମ ଦେଶ ଓ ରାଜ୍ୟକୁ କାଂସ୍ୟ ବା ବ୍ରୋଞ୍ଜ ପଦକ ଜିତି ବିଶ୍ୱରେ ଗୌରବାନ୍ୱିତ କରିଥିଲା। ହକିର ଏହି ସୁଦୃଢ଼ ଦଳରେ ଆମ ରାଉରକେଲାରୁ କେତେଜଣ ଶ୍ରେଷ୍ଠ ଖେଳାଳି ଚୟନ ହୋଇଥିଲେ ଓ ସେମାନେ ଯୋଗଦାନ କରିଥିଲେ ଏବଂ କ୍ରମଶଃ ଇତିହାସ ମଧ୍ୟ ରଚିଲେ। ତାଙ୍କ ନିମନ୍ତେ ଆଜି ମୁଁ ଆବୃତ୍ତି କରୁଛି ମୋ ରଚିତ କବିତା ଓଡ଼ିଶା ଇତିହାସରେ ଯୋଡ଼ିଲା ଏକ ନୂତନ ପୃଷ୍ଠା। ଉତ୍ତର ପଶ୍ଚିମାଞ୍ଚଳ ଓଡ଼ିଶା ପ୍ରାନ୍ତର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଖଣି ଖାଦାନ ଭରପୁର। ଚତୁର୍ଦିଗ ପରିବେଷ୍ଟିତ ସବୁଜ ବଣ ଓ ପାହାଡ଼, ଏହା ହେଉଛି ମୋ ବାସସ୍ଥାନ ସୁନ୍ଦରଗଡ଼। ସୁନ୍ଦରଗଡ଼ର ଅଛି ବିଶ୍ୱ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ। ବିଶ୍ୱ ପ୍ରସିଦ୍ଧ ଇସ୍ପାତ କାରଖାନା କରି ସ୍ଥାପନ। କ୍ରୀଡ଼ା ଜଗତରେ ମଧ୍ୟ ରହିଛି ଇତିହାସ ନିଜସ୍ୱ। ଓଡ଼ିଶାକୁ ହକିର ଏନ୍ତୁଡ଼ିଶାଳ ରୂପେ ଜାଣଇ ବିଶ୍ୱ। ଏହି ଜିଲ୍ଲାର ପବନ ଗାଏ ହକିର କାହାଣୀ। ଯୁବକଠାରୁ ବୃଦ୍ଧ ମୁଖେ ଚର୍ଚ୍ଚା ହକିର ବାଣୀ। ଅପରାହ୍ନେ ସଭିଏଁ ଏକତ୍ରିତ ହୁଅନ୍ତି ହକି ଖେଳିବାକୁ। ଦିନଯାକର କାମ ସାରି ଓହ୍ଲାନ୍ତି ପଡ଼ିଆକୁ। ଊନବିଂଶ ଶତାବ୍ଦୀରୁ ଆରମ୍ଭ ହୁଏ ଏହି ଖେଳ ସୁନ୍ଦରଗଡ଼ରେ। ସୃଷ୍ଟି କରିଛି ଏକ ନୂତନ ସ୍ଥାନ ଓ ମାନ୍ୟତା ବିଶ୍ୱ ଦରବାରେ। ଶ୍ରେଷ୍ଠ କ୍ରୀଡ଼ାବିତ୍ ଚୟନ ହୁଅନ୍ତି ଗାଁ ପଡ଼ିଆରୁ। ନିଜ ଇଚ୍ଛା ଓ ସ୍ୱପ୍ନ ଆରମ୍ଭ ହୁଏ କ୍ରୀଡ଼ାବାସରୁ। ଅଭ୍ୟାସ ନିମନ୍ତେ ଅତ୍ୟାଧୁନିକ ପଡ଼ିଆ ସ୍ଥିତ ରାଉରକେଲାଠାରେ। କ୍ରୀଡ଼ାବିତ୍ମାନେ ପ୍ରଶିକ୍ଷଣ ନିଅନ୍ତି ଶ୍ରେଷ୍ଠ ଗୁରୁଙ୍କ ତତ୍ତ୍ୱାବଧାନରେ। ଦିଲୀପ, ବୀରେନ୍ଦ୍ର, ଅମିତ, ଦୀପଗ୍ରେସ୍, ନମିତା, ଲିଲିମା ଭଳି ତାରକା ଅକ୍ଳାନ୍ତ ପରିଶ୍ରମେ ବଦଳାଇଛନ୍ତି ହକିର ଭାଗ୍ୟରେଖା। ଏକ ଗୌରବମୟ ନୂତନ ଐତିହ୍ୟ ଯୋଡ଼ି ଯାଇଛି ଇତିହାସ ପୃଷ୍ଠାରେ। ଓଡ଼ିଶା ସରକାରଙ୍କ ବିଶେଷ ପ୍ରୋତ୍ସାହନ ମିଳୁଛି ଆଗକୁ ବଢ଼ିବାରେ। ପୁଣି ଥରେ ଦେଖିବାକୁ ମିଳିବ ହକିର ଏକ ନୂତନ ଅଧ୍ୟାୟ। 2023ର ଆନ୍ତର୍ଜାତିକ ହକି ଓଡ଼ିଶାକୁ ଦେବ ବଳିଷ୍ଠ ପରିଚୟ। ଧନ୍ୟବାଦ।